ଲଗାଣ ବର୍ଷା ପରେ ଧୀରେ ଧୀରେ ସୁଧୁରିଛି ରୟଲସୀମା ସ୍ଥିତି। ଏବେ ବି ବହୁ ଅଞ୍ଚଳ ବନ୍ୟା ଘେରରେ। 3 ଦିନର ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶରେ ଏଯାଏଁ 25 ଜଣଙ୍କ ମୃତ୍ୟୁ ଘଟିଛି। ବହୁ ଲୋକ ନିଖୋଜ ଅଛନ୍ତି। ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ସହିତ ଲୋକଙ୍କୁ ରିଲିଫ୍ ଯୋଗାଇବାକୁ ଭାରତୀୟ ବାୟୁସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରାଜ୍ୟ ପୋଲିସ ଏବଂ ଅଗ୍ନିଶମ ବାହିନୀ କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟା ଅଞ୍ଚଳରୁ ଶତାଧିକ ଲୋକଙ୍କୁ ରିଲିଫ୍ କ୍ୟାମ୍ପକୁ ନିରାପଦ ଭାବରେ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଚିତ୍ତୋର ଏବଂ କଡ଼ପା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ତିରୁପତି ସହର ଏବଂ ତିରୁମାଲା ମନ୍ଦିରକୁ ସ୍ୱାଭାବିକ କରିବା ସହିତ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷାରେ ସର୍ବାଧିକ ପ୍ରଭାବିତ ହୋଇଛି ତିରୁମାଲା ତିରୁପତି ଦେବସ୍ଥାନମ। ଟିଟିଡିର ପ୍ରାୟ 4 କୋଟିର କ୍ଷୟକ୍ଷତି ଘଟିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଗତ 30 ବର୍ଷରେ ସବୁଠାରୁ ବଡ଼ ବର୍ଷା ବିତ୍ପାତ ବୋଲି ଟିଟିଡି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ମୂଷଳଧାରା ବର୍ଷା ଶେଷଚଳମ ପାହାଡ଼ରୁ ତୀବ୍ର ବେଗରେ ମନ୍ଦିର ଉପରେ ଖସିବା ପରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଘାଟ ରାସ୍ତାରେ ପାହାଡ଼ ଧସୁଥିବାରୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଅନଲାଇନରେ ଟିକେଟ୍ ବୁକ୍ କରିଥିବା ଭକ୍ତଙ୍କୁ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଅନ୍ୟମାନଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ ବର୍ଷାରେ ରୟଲସୀମାର ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବହୁ ସ୍ଥାନରେ ରେଳପଥ ଧୋଇଯିବାରୁ କିଛି ଟ୍ରେନ୍ ସେବାକୁ ବାତିଲ କରିବା ସହିତ ଅନେକର ଗତିପଥକୁ ବଦଳାଯାଇଛି। ଟ୍ରାକ୍ ଧୋଇଯାଇଥିବା ସ୍ଥାନରେ ରେଳଧାରଣା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। କିଛି କିଛି ସ୍ଥାନରେ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। Bureau report, Kalinga TV.